ପାକିସ୍ତାନକୁ ଗ୍ରାସିଛି କାଳ, ପିଛା ଛାଡୁନି ବିପଦ। ଏପଟେ ଭୟଙ୍କର ବନ୍ୟାରେ ଭାସୁଛି ପାକିସ୍ତାନ ଉପକୂଳ, ସେପଟେ ପ୍ରଚଣ୍ଡ ଭୂମିକମ୍ପରେ ମାଟିରେ ମିଶିଗଲା ଅଧା ପାକିସ୍ତାନ। ମାଟି ଅଣ୍ଡାଳି କାନ୍ଦୁଛି ପାକିସ୍ତାନ, ଆଖିରୁ ଲୁହ ବଦଳରେ ଝରୁଛି ରକ୍ତ। ଭାରତ ସହ କେମିତି କରିବେ ଯୁଦ୍ଧ, ଘର ଛାଡ଼ି ଦୌଡ଼ିଲେ ପାକିସ୍ତାନବାସୀ। ଭାରତ ସାଙ୍ଗରେ ଲାଗି ପାକିସ୍ତାନ ଆଖିରୁ ଶୁଖୁନି ଲୁହ, ଲୁହ ବଦଳରେ ବହୁଛି ରକ୍ତ। ସତେ ଯେମିତି ପାକିସ୍ତାନ ଉପରେ ପଡ଼ିଯାଇଛି ଶନିଙ୍କର କୋପ ଦୃଷ୍ଟି। ପିଛା ଛାଡୁନି ବିପଦ, ଗୋଟେ ପରେ ଗୋଟେ ସମସ୍ୟା ପାକିସ୍ତାନକୁ ଗ୍ରାସି ଗଲାଣି। ଏପଟେ ଭାରତ କୋଉ ମୁହୂର୍ତ୍ତରେ ବି ଆକ୍ରମଣ କରିପାରେ, ତାର କିଛି ଠିକ୍ ଠିକଣା ନଥିବା ବେଳେ ସେ କଥା ଭାବି ପାକିସ୍ତାନର ବିପି ପୁରା ବଢିଗଲାଣି। ଏପଟେ ପ୍ରାକୃତିକ ବିପର୍ଯ୍ୟୟ ପାକିସ୍ତାନର ଅଣ୍ଟା ଭାଙ୍ଗିଦେଲାଣି। ଭାରତର ତୁହାକୁ ତୁହା ଗୁଳି ମାଡ଼ରେ ପାକିସ୍ତାନ ପୁରା ଆକଚା ହୋଇଯାଇଥିବା ବେଳେ କେତେବେଳେ ବନ୍ୟା ପାଣି ମାଡ଼ି ଆସୁଛି ତ ପୁଣି କେତେବେଳେ ଭୟଙ୍କର ଭୂମିକମ୍ପ ପାକିସ୍ତାନକୁ ଦୋହଲାଇ ଦେଉଛି। ଚିତ୍କାର କରି ଏଣେତେଣେ ଜୀବନ ବିକଳେ ଦୌଡୁଛନ୍ତି ପାକିସ୍ତାନବାସୀ। କେମିତି ଅଭିଶାପରୁ ପାଇବେ ମୁକ୍ତି, ବାଟ ଖୋଜୁଛନ୍ତି। ଆଜ୍ଞା, ପହଲଗାମ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଛି। ଯେକୌଣସି ସୀମାରେ ସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି। ଏହାରି ଭିତରେ ପାକିସ୍ତାନରୁ ବଡ଼ ଖବର ଆସିଛି। ଗତକାଲି ବିଳମ୍ବିତ ରାତିରେ ଅଚାନକ ଦୋହଲି ଯାଇଛି ପାକିସ୍ତାନ। ଗତକାଲି ରାତି ପ୍ରାୟ 9ଟା 58 ମିନିଟରେ ପାକିସ୍ତାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ରେକର୍ଡ କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଉତ୍ତର ପାକିସ୍ତାନ ଅଞ୍ଚଳ ବୋଲି ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ସୂଚନା ଦେଇଛି। ଭୂକମ୍ପ ଝଟକା ଅନୁଭୂତ ହେବା ପରେ ଲୋକେ ପ୍ରାଣ ବିକଳେ ଘର ଛାଡ଼ି ବାହାରକୁ ଦୌଡ଼ି ଆସିଥିବା ଦେଖିବାକୁ ମିଳିଛି। ବିଶେଷ କରି ପୁରୁଣା ଘର ଥିବା ଅଞ୍ଚଳର ଲୋକଙ୍କର ଚିନ୍ତା ପୁରା ଦ୍ୱିଗୁଣା ବଢ଼ିଯାଇଛି। ସେପଟେ ଭୂକମ୍ପ ଝଟକାରେ କ୍ଷୟକ୍ଷତି ନେଇ କୌଣସି ରିପୋର୍ଟ ଏଯାଏଁ ମିଳିପାରିନି। ଏହା ପୂର୍ବରୁ ଏପ୍ରିଲ 12 ତାରିଖରେ ପାକିସ୍ତାନରେ 5.8 ତୀବ୍ରତାର ଭୂକମ୍ପ ହୋଇଥିଲା। ତେବେ ଏସବୁ ଦେଖି କୁହାଯାଉଛି ଯେ ଧୀରେ ଧୀରେ ଯେଉଁ ନିରୀହ ଲୋକଙ୍କୁ ପାକିସ୍ତାନ ଆତଙ୍କବାଦୀମାନେ ହତ୍ୟା କରିଥିଲେ, ଏବେ ପାକିସ୍ତାନ ଉପରେ ସେମାନଙ୍କ ଲୁହ ପଡ଼ିବା ଆରମ୍ଭ ହୋଇଗଲାଣି। ଗୋଟେ ପଟେ ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ ଭିତରେ ଅନ୍ୟପଟେ ପାକିସ୍ତାନରେ ଭୟଙ୍କର ଭୂମିକମ୍ପ। ଯଦିଓ ଏବେ ସୁଦ୍ଧା ଭୂମିକମ୍ପର କୌଣସି କ୍ଷୟକ୍ଷତି ସୂଚନା ମିଳିନି, ହେଲେ ଆଗକୁ ପାକିସ୍ତାନର ସ୍ଥିତି ଭୟଙ୍କର ହେବ ବୋଲି କୁହାଯାଉଛି। ଏଇଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଲେ ମାଟିରେ ମିଶିଯିବ ଉଦ୍ଧତ ପାକିସ୍ତାନ। Bureau report, Odisha Bhaskar.